ଦିଆଯିବ। ସେଥିପାଇଁ ରାଜ୍ୟ ସରକାର, ଯେଉଁଟାକି ଭବାନୀ ଦା କହୁଥିଲେ, ରାଜ୍ୟ ସରକାର ମଧ୍ୟ ଆସିଛନ୍ତି ଏବଂ ବାରମ୍ବାର ପରିଦର୍ଶନ କରୁଛନ୍ତି ସମସ୍ତ ଅଫିସର। ତ ଏମିତି କଳାହାଣ୍ଡି ଜିଲ୍ଲାର ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଅଛି, ସେ ମଧ୍ୟରେ ଏ ଡଙ୍ଗରଗଡ଼ ମଧ୍ୟ ଅନ୍ୟତମ। ସେଥିପାଇଁ ଆଜି ଯେଉଁ ରାଜ୍ୟ ସରକାର ଯେଉଁଟାକୁ ଏଟାକୁ ମଧ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତୁ ଏବଂ ଏହି କଲମ ଗାଁ, ଏଇ ଯେଉଁ ଆମେ ଆସିଥିଲୁ, ଯେଉଁଟାକି ଗାଡ଼ି ରଖିଦେଇଛୁ ଏବଂ ଚାଲି ଚାଲି ଆସିଲୁ, ଯେଉଁଟାକି ସେଥିପାଇଁ ପ୍ରଶାସନ ମଧ୍ୟ ଏଥିରେ କିଭଳି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ଏବଂ ରାସ୍ତାଘାଟ ହେବ ଏବଂ ବିକାଶ ଦିଗରେ ଆଗେଇ ଚାଲିବ ଏଇ କଲମ ଗାଁ, ସେଟା ହିଁ ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ମହୋଦୟ। ବର୍ତ୍ତମାନ ନମ୍ର ନିବେଦନ କରିବି ଶ୍ରୀଯୁକ୍ତ ଦେବରାଜ ଶବର ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି 2025 ଆମର କଲମଗାଁ ପଞ୍ଚାୟତ କଲମଗାଁ ଡଙ୍ଗରଗଡ଼ ମହୋତ୍ସବ ପଞ୍ଚମ ଦିନରେ ଆମେ ପହଞ୍ଚିଛୁ ଏବଂ ଆମେ ପାଳନ କରୁଛୁ। ପଦ୍ମଶ୍ରୀ ସତୀଶ ସାହୁ ଉପସ୍ଥିତ ଅଛନ୍ ଏବଂ ଆମର କର୍ଲାପଡ଼ା ରେଞ୍ଜର ସାର୍ ମଧ୍ୟ ଆଜି ଉପସ୍ଥିତ ଅଛନ୍। ଭବାନୀ ଶଙ୍କର ନିଆଲ ମୋର ବଡ଼ ଭାଇ। ଆଉ ଆମର ବହୁତ ଆଶା ଓ ଭରସା ଅଛେ ଯେ ବର୍ତ୍ତମାନ ଏହି ମହୋତ୍ସବଟା ଆଉ ଆମର ଡଙ୍ଗରଗଡ଼ ଏ ଷ୍ଟେଡ଼ିୟମଟା ଯେମିତି ଆଗକୁ ଯିବା, ଆମର ଆଶା ଓ ବିଶ୍ୱାସ ଯେ ତାଙ୍କର ବହୁତ ଅବଦାନ ଅଛେ। ଭିତରେ ଆହୁରି ବହୁତ କିଛି କାମ ଆଗକେ ହେବା, ଏଇଟା ଆମର ବହୁତ ଆଶା ଓ ବିଶ୍ୱାସ ଅଛେ। ମୁଁ ନିବେଦନ କରିବି, ଆଜି ବର୍ତ୍ତମାନ ଆମର କୃଷ୍ଣ ପ୍ରଧାନ ସାର୍ ମହୋଦୟ, ସେ ମଧ୍ୟ ଆଜି ଉପସ୍ଥିତ ଆମର ମଞ୍ଚରେ ଅଛନ୍ ଓ ତାଙ୍କର ସହଯୋଗ ଏବଂ ଆମର ମହିଳା ଭବନ ଆଗାମୀ ଦିନରେ ଆଉ ଏଇ କଲମଗାଁ ପଞ୍ଚାୟତର କଲମଗାଁ ବହୁତ ପ୍ରଗେସ ଆଗକେ ଯିବା ଓ ବିଭିନ୍ନ ମାନେ ଦେଶ କୋଣ ଅନୁକୋଣରୁ ଆସି ଦିନେ ବି ଏହି ପଞ୍ଚାୟତ କଲମଗାଁ ହେଡ଼କ୍ୱାର୍ଟରକେ ଆସି ଦର୍ଶନୀୟ ସ୍ଥାନ ହିସାବରେ ଆସି ଅନୁଭବ କରିବେ। ମୁଁ ଏତିକି କହି ଆପଣମାନଙ୍କୁ ନିବେଦନ କରି ମୋ ବକ୍ତବ୍ୟ ସାଙ୍ଗ କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ସରପଞ୍ଚ, କଲମ ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବରେ ଡଙ୍ଗରଗଡ଼ ସରୁଆ ମହୋଦୟ ଏବଂ ତାଙ୍କ ଟିମ୍ ସମସ୍ତଙ୍କୁ ସର୍ବପ୍ରଥମେ ସ୍ୱାଗତ କରିବା ସହିତ ମାନନୀୟ ଶ୍ରୀଯୁକ୍ତ ଭରୁଆ ମହୋଦୟଙ୍କୁ ନିବେଦନ କରିବି, ସେ ତାଙ୍କର ଅଭିଭାଷଣ ରଖିବେ। ଶ୍ରୀଯୁକ୍ତ ଭରୁଆ।
ଆଉ ଆଜ୍ଞା ଆଜକାଲ।